ସୋମନାଥ ସାହୁ, ପୁରୀ ରେଲୱେ ଟ୍ୟାକ୍ସି ସଂଘର ଉପଦେଷ୍ଟା ଅଟେ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ କାଳୀପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଛି। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ପ୍ରତିଦିନ?
ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବା ସାଙ୍ଗରେ ମା କାଳୀଙ୍କୁ ପ୍ରଣାମ ଜଣାଉଛୁ। ଆମ ସଂଘର 16ତମ କାଳୀପୂଜା ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜି 20 ତାରିଖ। ମାଆଙ୍କର ବର୍ତ୍ତମାନ କଳସ ଯାତ୍ରା ସଂଘର ସଭାପତି ଏବଂ ସଂଘର ସଭ୍ୟମାନେ କଳସ ଯାତ୍ରାରେ ଯାଇଛନ୍ତି। ବର୍ତ୍ତମାନ ଆମ ଷ୍ଟେଜ୍ କାମ ସରି ଆସିଲାଣି, ପାଖାପାଖି ଆଉ ଏକ ଘଣ୍ଟା ମଧ୍ୟରେ ସମସ୍ତ କାର୍ଯ୍ୟ ସରିଯିବ। ଆଜି ମାଆଙ୍କର ପୂଜା ରୀତିନୀତି ଅନୁସାରେ ରାତ୍ର 11ଟା ସମୟ 11ଟା 25 ମିନିଟ୍ ସମୟରେ ମାଆଙ୍କର ମୁଖ ଦର୍ଶନ କରାଯିବ ବୋଲି ପଣ୍ଡିତ ମହାଶୟ କହିଛନ୍ତି ଏବଂ ପରେ ପରେ ସଂଘର ସମସ୍ତ ଗାଡ଼ି ଏଠାରେ ପୂଜା କରାଯିବ, ତତ୍ସହିତ ମାଆଙ୍କର ନୀତିନୀତି କରାଯିବ।
ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ ରହିଛି ଏବଂ ଯେଉଁ ଆମର ବିସର୍ଜନ ବି କରାଯିବ, କେତେ ତାରିଖ କରାଯିବ, କିଭଳି ବିଧି ଅନୁସାରେ କରାଯିବ?
ବର୍ତ୍ତମାନ ଆଜି 20 ତାରିଖର ମାଆଙ୍କର ଆଗମନ, ମାଆଙ୍କର ପୂଜା ନୀତି ଚାଲିବ। 21 ତାରିଖ ଦିନ ଆମ ସଂଘ ତରଫରୁ ଅନାଥ ଆଶ୍ରମକୁ କିଛି ଖାଦ୍ୟର ବଣ୍ଟନ କରାଯିବ ଏବଂ ବୃଦ୍ଧାଶ୍ରମକୁ ନିମନ୍ତ୍ରିତ କରାଯାଇଛି। ସେମାନେ ଆମର ଗାଡ଼ି ସାହାଯ୍ୟରେ ଆମ ସଂଘ ପରିସର ମଧ୍ୟକୁ ଆସିବେ। ଏଠାରେ ମହାପ୍ରସାଦ କିମ୍ବା ମାଆଙ୍କର ଭୋଗ ଆମେ ତାଙ୍କୁ ଖାଇବାକୁ ଦେବା ସହିତ ଉପଟକନ ସାଲ ଦିଆଯିବ ବୋଲି ସଂଘ ତରଫରୁ ସ୍ଥିର କରାଯାଇଛି। ତା ସହିତ କାର୍ଯ୍ୟଶ୍ରୀ ନାୟକ ଶ୍ରୀମନ୍ଦିରର ଆଉ ପଣ୍ଡିତ ମହାଶୟ ମାନେ 4 ଜଣ ଶ୍ରୀମନ୍ଦିର ସେବକ 3 ଜଣ 4 ଜଣଙ୍କୁ ଡକାଯାଇଛି। ସେମାନଙ୍କ ଦ୍ୱାରା ବର୍ତ୍ତମାନ ଅନାଥମାନଙ୍କୁ ଆମର ସଂଘ ତରଫରୁ ଖାଦ୍ୟ ଓ ପୋଷାକ ବଣ୍ଟନ କରାଯିବ 21 ତାରିଖ। 22 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। 22 ତାରିଖ ଦିନ ସନ୍ଧ୍ୟା 6:30, 6ଟା 30 ମିନିଟ୍ ସମୟରୁ ଆମର ଏখানে ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟ ଅତିଥି ଭାବେ ଆମ୍ଭକୁ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରାଜ୍ୟସଭା ସାଂସଦ ସେ ଦେଇଛନ୍ତି ତାଙ୍କର କନସେଣ୍ଟ ଲେଟର, ସେ ଆସିବେ। ଏବଂ ତତ୍ସହିତ ଆମେ ଉଚ୍ଚସ୍ଥ ଅଧିକାରୀମାନଙ୍କୁ, କଲେକ୍ଟର ମହାଶୟଙ୍କୁ, SP ମହାଶୟଙ୍କୁ ଏବଂ ପ୍ରଶାସନର executive officer Puri municipality, executive officer electric department, CDMO ଏବଂ ସମସ୍ତ ଅଧିକାରୀ ମାନଙ୍କୁ ଆମେ ଦିଆଯାଇଛି, ସେମାନେ ଆସିବେ। 22 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେଥିରେ ମଧ୍ୟ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ ମହୋଦୟ ରହିବେ ବୋଲି କହିଛନ୍ତି ଆମକୁ। ତତ୍ସହିତ ଆହୁରି ସମ୍ମାନିତ ଅତିଥିମାନେ ରହିବେ। 24 ତାରିଖ ଦିନ ଆମ ସଂଘ ପରିସର ମଧ୍ୟରେ ରାମଲୀଳାର ପ୍ରୟୋଜନ କରାଯାଇଛି, ଯେଉଁଟାକି ଆସୁଥିବା ଅଗଣିତ ତୀର୍ଥଯାତ୍ରୀଙ୍କ ପାଇଁ ଏଠାରେ ହଜାରେ ଲୋକ ବସିବା ପାଇଁ ଚେୟାର ପକାଯିବ। ସେମାନେ ବସିକିରି ରାମପୁରାଣ ଦେଖିବେ ଏବଂ ଚାହା ଏବଂ ଅନ୍ୟାନ୍ୟ ସବୁ ଖାଦ୍ୟର ବଣ୍ଟନ କରାଯିବା ପାଇଁକା ବ୍ୟବସ୍ଥା କରାଯାଇଛି। 25 ତାରିଖ ଦିନ ସଂଘ ତରଫରୁ 8000 7000 ଲୋକଙ୍କ ପାଇଁକା ଆମର ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଦିବା 12 ଘଣ୍ଟିକା ସମୟରୁ ରାତ୍ର 8 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଆମର ଏଠାରେ ଖାଦ୍ୟ ବଣ୍ଟନ କରାଯିବ। ସମସ୍ତ ତୀର୍ଥଯାତ୍ରୀମାନେ, ପଡ଼ୋଶୀମାନେ, ସାହି ଅଞ୍ଚଳ ଅଞ୍ଚଳବାସୀମାନେ ଏବଂ ସମସ୍ତଙ୍କୁ ଆମର ଖାଦ୍ୟ ବଣ୍ଟନ କରାଯିବ। 26 ତାରିଖ ଦିନ ଆମର ବିସର୍ଜନ 2 ଘଣ୍ଟିକା ସମୟରେ ସଂଘର ତରଫରୁ ସ୍ଥିର କରାଯାଇଛି। ବଡ଼ ଆଡ଼ମ୍ବର ସହିତ ଆମେ ବିସର୍ଜନ ମଧ୍ୟ କରାଯିବ।